ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ରଥ ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ, ତ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନୀତିକାନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ କଥା ହେଉଛି ରଥ ପ୍ରସ୍ତୁତ ଏବଂ ପଥ ପ୍ରସ୍ତୁତ ଯେଉଁଭଳି ଭାବରେ ଆପଣ କହିଲେ ଏବଂ ଯାହା ପୂର୍ବରୁ ନିର୍ଦ୍ଧାରିତ ସମୟ ରହିଥିଲା କି 3ଟା 30 ମିନିଟ୍ରେ ରଥ ଗଡ଼ିବ, ତେବେ ଏହି ନିର୍ଦ୍ଧାରିତ ସମୟରେ ଟିକିଏ ତାଳମେଳ ଖାପ ଖୁଆଇବା ଦେଖିବାକୁ ମିଳିନାହିଁ, କାରଣ 2 ଘଣ୍ଟା ପାଖାପାଖି ଅଢ଼େଇ ଘଣ୍ଟା ବିଳମ୍ବରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି। ତେବେ କେମିତି କ'ଣ ନୀତିକାନ୍ତି ଚାଲିଛି, ବ୍ରାହ୍ମଣ ନିଯୋଗର ସଭାପତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ, ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କି ସାର୍, କେମିତି କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି, ଯେଉଁଭଳି ଶୁଣିବାକୁ ମିଳୁଛି କି ଅଢ଼େଇ ଘଣ୍ଟା ପାଖାପାଖି ବିଳମ୍ବ ହେଉଛି ବୋଲି?
ଶୁଣନ୍ତୁ, ଇଏ ବିଳମ୍ବ ହେଉଛି ଆମର କାଲି ରଥ ନିର୍ମାଣ କାମ ହ୍ୟାଣ୍ଡଓଭର କରିବା ଆମକୁ ଇଏ ଡେରି ହେଇଛି, ତାକୁ ନେଇକି ରଥ ପ୍ରତିଷ୍ଠା ମଧ୍ୟ ସେଇ ତୁଳନାରେ ଡେରି ହେଇଛି। ବର୍ତ୍ତମାନ ବଡ଼ିସିଂହାରେ ଆମର ଚାଲିଛି, ହଁ, ଯାହାକି ଅଢ଼େଇ ଘଣ୍ଟା। ବର୍ତ୍ତମାନ ରଥ ଟଣା ଯେଉଁ 3:30 ବେଳେ ପ୍ରଶାସନ ନୀତି ନିର୍ଘଣ୍ଟ କରିଛି ତା ଭୁଲ ଏଥିରୁ ପ୍ରମାଣିତ ହେଉଛି। ରଥ ଭିଡ଼ା ହେଲା ବେଳକୁ 5ଟା 5:30ରୁ କମ୍ ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ତେବେ ମଙ୍ଗଳ ଆଳତୀ ବର୍ତ୍ତମାନ ପ୍ରମାଣ ସମୟରେ ହେଇନି, ତେବେ କେତେବେଳେ କ'ଣ ହେବ ବୋଲି ଆଗକୁ ରହୁଛି?
ମଙ୍ଗଳ ଆଳତୀ ବର୍ତ୍ତମାନ ଆରମ୍ଭ ହେବ ଆଉ 10-15 ମିନିଟ୍ ଭିତରେ, କିନ୍ତୁ 5ଟାରୁ 5:30 ଭିତରେ ହେବା କଥା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 8:30 ହେଲାଣି, ଅଢ଼େଇ ଘଣ୍ଟା 3 ଘଣ୍ଟା ବିଳମ୍ବରେ ଅଛି।
ମରିଚକୁଣ୍ଡର ପାଣି ନିଲାମ କଥା ଯେଉଁ କୁହାଯାଉଥିଲା, କେତେ କ'ଣ ନିଲାମ ହେଇଛି ସେମିତି କିଛି ସୂଚନା ଅଛି?
ନା, ମୁଁ ଯାହା ଶୁଣୁଛି 30,000 ଟଙ୍କା ଲେଖାଏଁ ପ୍ରଥମ ପାଣିଟା ହେଇଛି। ସେ ବାହାରିବ କିଛି ଆଉ ଅନ୍ୟ ଅଳ୍ପ ସମୟ ଭିତରେ ତାର ସମସ୍ତ ତଥ୍ୟ ଆସିବ।
କେତେବେଳେ କହିପାରିବା ରଥ ଗଡ଼ିବ ବୋଲି, ରୁକୁଣା ରଥ ଗଡ଼ିବ?
ରଥ ମ୍ୟାଡ଼ାମ୍ ଯଦି ଆପଣ କହିବେ, ରଥ 5ଟାରୁ 5:30 ଭିତରେ ଗଡ଼ିବ।
5ଟା 5:30 ଭିତରେ ଗଡ଼ିବ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ରଥର କଥା ଦେଖିବା, ତେବେ ସିଂହାସନ ଥୁଆ ହେଇଯାଇଛି, ପାର୍ଶ୍ୱ ଦେବାଦେବୀ ବର୍ତ୍ତମାନ ଆସିନାହାନ୍ତି କିମ୍ବା ବ୍ରହ୍ମ ପର୍ଯ୍ୟନ୍ତ ସ୍ଥାପନ ହେଇନାହିଁ।
ନାଇଁ, ରଥ ପ୍ରତିଷ୍ଠା ସରିଲାଣି, ବର୍ତ୍ତମାନ ପହଣ୍ଡି ହେବ। ପହଣ୍ଡି ଲିଙ୍ଗରାଜ ମନ୍ଦିର ଭିତରେ ଯେଉଁ ନୀତିକାନ୍ତି ଲିଙ୍ଗରାଜଙ୍କର ଅଛି, ସେ ସମସ୍ତ କାର୍ଯ୍ୟ ସରିଲା ପରେ ପହଣ୍ଡି ହୁଏ। ତାପରେ ଏଠି ଆମର ରଥ ପାଖରେ 2 ଘଣ୍ଟା ପୂଜା ମଧ୍ୟ ଅଛି। ବିଭିନ୍ନ ପ୍ରକାର ପୂଜା ସରିଲା ପରେ ଚାରା ଫିଟା ହେବ, ଘୋଡ଼ା ବନ୍ଧା ହେବ, ତାପରେ ରଥ ଭିଡ଼ା ହେବ।
ତାହେଲେ ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ବିଳମ୍ବରେ ବର୍ତ୍ତମାନ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ନିଶ୍ଚିତ ଭାବେ। ତେବେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ପାଖାପାଖି ଅଢ଼େଇ ଘଣ୍ଟା ବିଳମ୍ବରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି, କାହିଁକିନା 5ଟାରୁ 5:30 ଭିତରେ ମଙ୍ଗଳ ଆଳତୀ ହେବା କଥା ଏବଂ ବର୍ତ୍ତମାନ ସମୟରେ ମଙ୍ଗଳ ଆଳତୀ ଏପର୍ଯ୍ୟନ୍ତ ହେଇନି। ଯାହା ବ୍ରାହ୍ମଣ ନିଯୋଗ ପକ୍ଷରୁ ସୂଚନା ଦିଆଯାଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ କରାଯାଇ ନାହିଁ। ତେବେ ରଥ ପ୍ରସ୍ତୁତିରେ ସାମାନ୍ୟ ବିଳମ୍ବ ରହୁଛି, ଯଦିଓ ରଥ ପ୍ରତିଷ୍ଠା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାର୍ଶ୍ୱ ଦେବାଦେବୀ ଆସି ରଥରେ ଲାଗିନାହାନ୍ତି ଏବଂ 2 ଘଣ୍ଟା ବିଳମ୍ବରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନୀତିକାନ୍ତି ଚାଲିଛି। ତେବେ ଘୋଡ଼ା ଯୋଖାଯିବା ପରେ ଯେଉଁ 3:30 ସମୟ ନିର୍ଘଣ୍ଟ କରାଯାଇଥିଲା, ବୋଧହୁଏ ସେଥିରେ ଆଉ ଅଧିକ ଘଣ୍ଟେ କିମ୍ବା ହୋଇପାରେ ବୋଲି ଯାହା ସୂଚନା ରହୁଛି।
ନିହାତି ତ ଅଢ଼େଇ ଘଣ୍ଟା ବିଳମ୍ବ ହେବ ନୀତି ବର୍ତ୍ତମାନ ସମୟରେ। ପୂର୍ବରୁ ମଧ୍ୟ ଯେତେବେଳେ ମିଟିଂ ହେଇଥିଲା, ଆମେ ଶୁଣିଥିଲୁ ଯେ ମେୟର ଯେମିତି କହିଥିଲେ ଯେ ଆଜି ହିଁ ରଥ ପହଞ୍ଚିବ ଏବଂ ନୀତି ନିର୍ଘଣ୍ଟ ମଧ୍ୟ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଅଢ଼େଇ ଘଣ୍ଟା ବିଳମ୍ବ ହୋଇଛି ଏବଂ ଡେରିରେ ଆଜି ରଥ ଟଣା ହେବ, ଯେମିତି ମନୀଷା ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।